ଜୋରନ୍ଦା ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଚାଲିଛି ଏବଂ ତାର ଦୃଶ୍ୟ ଆପଣ ଏବେ ଦେଖିବାକୁ ପାଉଛନ୍ତି। କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ପରିହାର ପୂର୍ବକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ମହିମା ଧର୍ମର ମୂଳତତ୍ତ୍ୱ। ବିଶ୍ୱ ନିୟନ୍ତା ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ ସର୍ବବ୍ୟାପୀ, ତାଙ୍କର ଆକାର ନାହିଁ, ସେ ନିରାକାର ଅଣାକାର। ତାଙ୍କର ମହିମାରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଆଦି ଜାତା ଆତାଜାତ। ତାଙ୍କ ମହିମା ଲେଖିବା ସମ୍ଭବ ନୁହେଁ, ତେଣୁ ସେ ହେଉଛନ୍ତି ଅଲେଖ। ହିନ୍ଦୁ ଜଗତରେ ପ୍ରଚଳିତ 33 କୋଟି ଦେବାଦେବୀଙ୍କର କଳ୍ପନା ଏବଂ ଆରାଧନା, ବ୍ରାହ୍ମଣ ଧର୍ମର ଆଧିପତ୍ୟ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବକ ଶୂନ୍ୟ ବ୍ରହ୍ମଙ୍କ ଉପାସନା ହେଉଛି ଏହି ଧର୍ମର ମୂଳ ଲକ୍ଷ୍ୟ ବୋଲି କୁହାଯାଏ। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି ସାର୍। କୁହାଯାଏ ଯେ ମହିମା ଗୋସାଇଁ ଦୀର୍ଘ 24 ବର୍ଷ ଧରିକି କପିଳାସ ପର୍ବତରେ ତପସ୍ୟା କରିଥିଲେ। ସେଇ ମୁହୂର୍ତ୍ତ, ସେ ସମୟକୁ ଆପଣ କେମିତି ବର୍ଣ୍ଣନା କରିବେ?
ସେଦିନ ମହିମାମୟ ମହାପ୍ରଭୁ କୌପୀନକୁ ପରିତ୍ୟାଗ କରି କୁମ୍ଭୀ ବୃକ୍ଷର ବକଳକୁ ପରିଧାନ ପୂର୍ବକ ପଦ୍ମାସନ ମୁଦ୍ରାରେ ତପସ୍ୟା ସମାଧିସ୍ଥ ହୋଇଥିବା ସମୟରେ କପିଳାସ ପର୍ବତର ନିମ୍ନ ଭାଗରେ ରହିଥିବା ଦେଓଗ୍ରାମର ଜଣେ ବ୍ୟକ୍ତି ସଦାନନ୍ଦ ଶବର ଫଳମୂଳ କାଷ୍ଠ ସଂଗ୍ରହ କରିବା ନିମନ୍ତେ ଅରଣ୍ୟରେ ଯାଉ ଯାଉ ପର୍ବତ ଉପରକୁ ଚାଲିଯାଇ, ଶିଖରକୁ ଚାଲିଯାଇ ବ୍ରହ୍ମାଙ୍କର ଏହି ଅପୂର୍ବ ତେଜଦୀପ୍ତ ରୂପକୁ ଦର୍ଶନ କରି ମୂର୍ଚ୍ଛା ହୋଇ ପଡ଼ିଗଲା। ହାତ ଦୁଇଟି ଯୋଡ଼ି ପଡ଼ିଗଲା। ପଡ଼ିଗଲା ପରେ ପୁନର୍ବାର ମୂର୍ଚ୍ଛିତ ଅବସ୍ଥାରୁ ଯେତେବେଳେ ଉଠିଲା, ମହିମାମୟ ମହାପ୍ରଭୁଙ୍କ ନିକଟରେ ହାତ ଦୁଇଟି ଯୋଡ଼ି ଦେଉଛି। ହାତ ଦୁଇଟି ଯୋଡ଼ି ଦେଇ ପଚାରୁଛି, ହେ ମଣିମା, ଆପଣ କିଏ? ଆପଣ କ'ଣ ସ୍ୱର୍ଗପୁରରୁ ଆସିଥିବା କୌଣସି ଦେବତା, ନା ଆପଣ ହେଉଛନ୍ତି ଆମ କପିଳାସର ମହାପ୍ରଭୁ ଚନ୍ଦ୍ରଶେଖର, ଯେଉଁଥିପାଇଁ ଯାହାକୁ ନେଇ ଆମ ଭକ୍ତ କହେ, ମହାପ୍ରଭୁଙ୍କର ସେଇ କପିଳାସ ଗିରି ପର୍ବତର ଯୋଗାସନକୁ ନେଇ ଭକ୍ତ କହେ, କପିଳାସ ଗିରି ଶିଖେ ତପ ଆଚରଣେ ବିଜୟ ମହିମା ସ୍ୱାମୀ ଯୋଗ ପଦ୍ମାସନେ, ଅନନ୍ତ ନାଗ ଯେ ସପ୍ତ ଫେଣୀ ରୂପ ହୋଇ ମହିମାମୟ ପ୍ରଭୁଙ୍କୁ ଦେଉଥିଲା ଛାଇ। ତେଣୁ ଯେତେବେଳେ ସପ୍ତଫେଣୀ ନାଗକୁ ଦେଖିଛନ୍ତି, ମୂର୍ଚ୍ଛିତ ଅବସ୍ଥାରୁ ଉଠି ପଚାରୁଛି, ହେ ମହାପ୍ରଭୁ, ହେ ମହିମାମୟ ହେ ମହାପ୍ରଭୁ, ଆପଣ କିଏ? ଆପଣ କ'ଣ ଆମ ଚନ୍ଦ୍ରଶେଖର ମହାପ୍ରଭୁ? ଭଗବାନ ମହିମାମୟ ମହାପ୍ରଭୁ ପରମ ବ୍ରହ୍ମ ଅନ୍ତର୍ଯାମୀ ହସିଦେଲେ, ପ୍ରସନ୍ନ ବଦନରେ କହିଲେ, ନାଇଁରେ, ମୁଁ ଚନ୍ଦ୍ରଶେଖର ମହାପ୍ରଭୁ ନୁହେଁ, ମୁଁ ସ୍ୱର୍ଗସ୍ଥ କୌଣସି ଦେବତା ନୁହେଁ। ମୁଁ କିଏ? ନା ମୁଁ ହଉ ପଚାରୁଛନ୍ତି, କହିଲେ ତୁମେ ତାହେଲେ କିଏ? ତାପରେ ପୁଣି ପୁନଶ୍ଚ ସଦାନନ୍ଦ ଶବର ପଚାରୁଛି, କିଏ ତୁମେ ଜ୍ୟୋତିରାଜ ସତ ସୂର୍ଯ୍ୟ ତେଜ ଅଥବା ଚନ୍ଦ୍ରଶେଖର କପିଳାସ ରାଜ, ସ୍ୱର୍ଗର କି ଦିବ୍ୟ ମୂର୍ତ୍ତି କେହି ଆସିଅଛ, ସଂଶୟ ଫିଟାଇ ମୋତେ ସବୁ କୁହ ସତ୍ୟ। ମହିମା ମହାପ୍ରଭୁ ଭକ୍ତର ଭାବରେ ବନ୍ଧା ହୋଇଗଲେ। ତାର ସଦାନନ୍ଦ ଶବର ଜିଜ୍ଞାସାକୁ ଦେଖି ମହିମାମୟ ମହାପ୍ରଭୁ ଆନନ୍ଦରେ ଗଦଗଦ ହୋଇଗଲେ। ପ୍ରସନ୍ନ ବଦନରେ ଆନନ୍ଦିତ ହୋଇ କହିଲେ, ମୁଁ ଚନ୍ଦ୍ରଶେଖର ମହାପ୍ରଭୁ ନୁହେଁ, ମୁଁ ସ୍ୱର୍ଗସ୍ଥ ଦେବତା ନୁହେଁ, ମୁଁ କିଏ? ନା ମୁଁ ରୂପବର୍ଜିତ, ମୁଁ ଗୁଣବର୍ଜିତ, ମୁଁ ରୂପାତୀତ, ମୁଁ ଗୁଣାତୀତ, ମୁଁ ସତ୍ୟ, ମୁଁ ନିର୍ଗୁଣ, ମୁଁ ସଚିଦାନନ୍ଦ ସ୍ୱରୂପ, ଏ ଜଗତର ସୃଷ୍ଟିକର୍ତ୍ତା ମୁଁ ହେଉଛି ସେଇ ଜଗତ ଈଶ୍ୱର। ମହିମାମୟ ମହାପ୍ରଭୁଙ୍କ କଥା ଶୁଣି ସଦାନନ୍ଦ ଶବର ଆନନ୍ଦରେ ଅଧୀର ହୋଇ ମହିମାମୟ ମହାପ୍ରଭୁଙ୍କ ପାଦ ତଳେ ଆନନ୍ଦରେ ଲୁଟିଗଲା। କହିଲା, ହେ ପ୍ରଭୁ, ଏ ଅଧମକୁ, ଆପଣଙ୍କର ଦାସକୁ ଆପଣଙ୍କ ସେବା କରିବାକୁ ଟିକେ ଦିଅନ୍ତୁ। ଆପଣଙ୍କର କି ସେବା କରିବି? ମହିମାମୟ ମହାପ୍ରଭୁ ସଦାନନ୍ଦର ଭକ୍ତି ଭାବରେ ତଲ୍ଲୀନ ହୋଇ କହିଲେ, ହେ ବାବୁ ସଦାନନ୍ଦର, ତୁମେ ଯଦି ମୋର ସେବା କରିବାକୁ ଚାହୁଁଛ, ମୁଁ 12 ବର୍ଷ କାଳ ଏଇଠାରେ କେବଳ ଫଳ ଆହାର କରି ସମାଧି ସ୍ଥ ହେବି। ତେଣୁ ତୁମେ 12 ବର୍ଷ ପର୍ଯ୍ୟନ୍ତ ମୋତେ ଫଳ ଯୋଗାଇ ଦେବ। ପୁଣି କହିଲେ, ଏ କଥା ତୁମେ ଦ୍ୱିତୀୟ ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରିବ ନାହିଁ। ଏହିପରି ଭାବରେ ମହିମାମୟ ମହାପ୍ରଭୁଙ୍କୁ 12 ବର୍ଷ କାଳ ସଦାନନ୍ଦ ଶବର ଫଳ ଯୋଗାଇ ଆସିଲା। ଏବଂ ଶେଷରେ 12 ବର୍ଷ ପୂର୍ଣ୍ଣ ହେଲା ବେଳକୁ ମହିମାମୟ ମହାପ୍ରଭୁ ଢେଙ୍କାନାଳର ସେତେବେଳେ ଯେ ରାଜା ଥିଲେ ଭ୍ରମରବର ବାହାଦୁରଙ୍କର ପତ୍ନୀ ଧର୍ମପରାୟଣ, ତାଙ୍କୁ ସ୍ୱପ୍ନାଦେଶ ହେଲା ମହିମାମୟ ମହାପ୍ରଭୁ ଯୋଗେଶ୍ୱର କପିଳାସ ପର୍ବତ ଉପରେ ଧ୍ୟାନ ମୁଦ୍ରାରେ ପଦ୍ମାସନ ମୁଦ୍ରାରେ ରହିଛନ୍ତି। ଯେତେବେଳେ ସେ ସମସ୍ତ ବୃତ୍ତାନ୍ତ ରାଜାଙ୍କୁ ଜଣାଇଛନ୍ତି, ରାଜା ଭ୍ରମରବର ବାହାଦୁର ସବୁଆଡ଼େ ଖୋଜି ବୁଲିଛନ୍ତି, କିଏ ସେ କେହି ଜାଣିପାରିଲେ ନାହିଁ। ଶେଷରେ ମହିମାମୟ ମହାପ୍ରଭୁଙ୍କ ଆଜ୍ଞାରେ ସଦାନନ୍ଦ ଶବର ରାଜା ଏବଂ ମହାରାଣୀକୁ ପର୍ବତ ଉପରକୁ ନେଇଛନ୍ତି। ସେଇଠି ରାଜାଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ତୁମେ 12 ବର୍ଷ ପର୍ଯ୍ୟନ୍ତ ମୋତେ ଗୋଦୁଗ୍ଧ ଯୋଗାଇବାର ବ୍ୟବସ୍ଥା କରିବ। ଏଇଠାରେ ଆମେ 12 ବର୍ଷ କ୍ଷୀରପାନ ଆହାର କରିବୁ, ଯେଉଁଥିପାଇଁ ଆମ ଗାଦି ମନ୍ଦିର ନୀତି ଭିତରେ ପ୍ରଭାତ ମୁହୂର୍ତ୍ତରେ, ପ୍ରାତ ମୁହୂର୍ତ୍ତରେ ମହିମାମୟ ମହାପ୍ରଭୁଙ୍କ ନିକଟରେ କ୍ଷୀର ଲାଗି ହେବାର ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ମହିମାମୟ ମହାପ୍ରଭୁ 12 ବର୍ଷ କ୍ଷୀର ଆହାର କରିବା ପରେ ପୁନର୍ବାର 14 ବର୍ଷ ବିଭିନ୍ନ ସ୍ଥାନ ବୁଲି ମହିମା ଧର୍ମର ପ୍ରଚାର ପ୍ରସାର କରାଇବା ପରେ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଦୀକ୍ଷାରେ ଦୀକ୍ଷିତ କରିବା ପରେ 92 ମୂର୍ତ୍ତି ବାବାଙ୍କୁ ବଳକଳ ପରିଧାନ କରିବା ପରେ କ'ଣ କଲେ ନା 1876 ମସିହା ବେଳକୁ ଏଇ ଉତ୍କଳର ପୁଣ୍ୟଭୂମି ଦେବଭୂମି ମହିମା ଗାଦି ଜୋରନ୍ଦା ଗାଦିକୁ ସର୍ବଶ୍ରେଷ୍ଠ ସ୍ଥାନ ଭାବି ସେଇଟାରେ ଆସି ବିରାଜମାନ କଲେ। ଏବଂ 1876 ମସିହାର ମାଘ ପୂର୍ଣ୍ଣିମା ଏବଂ ମାଘ ମାସ ଶୁକ୍ଳପକ୍ଷ ସୋମବାର ଦିନ 5ଟା 22 ମିନିଟ୍ରେ ମହିମାମୟ ମହାପ୍ରଭୁଙ୍କ ନିକଟରେ ମହିମାମୟ ମହାପ୍ରଭୁ ନିରାକାର ରୂପ ଧାରଣ କରିଥିଲେ। ନରାକାରରୁ ନିରାକାର ରୂପ ଧାରଣ କରିଥିବାରୁ ଏହି ଦିନକୁ, ଆଜିର ଦିନକୁ ଏଠି ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ପ୍ରାନ୍ତରରୁ, ବିଶ୍ୱର କୋଣ ଅନୁକୋଣରୁ, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ମହିମା ସନ୍ଥ ସାଧୁମାନଙ୍କ ସହିତ ବିଭିନ୍ନ ସାଧୁ ସନ୍ଥମାନଙ୍କ ସମାଗମ ହୋଇଥାଏ। ଏହାକୁ ଆମେ ମାଘ ମହୋତ୍ସବ ବୋଲି କହିଥାଉ।